ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମାଣ୍ଡିଆ ବଣ୍ଟନରେ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ହେଲେ ଦିନକୁ ଦିନ ତାର ଗୁମର ଖୋଲିବାରେ ଲାଗିଛି। ଚଟିଆଗୁଡ଼ା ପଞ୍ଚାୟତରେ 2023ରୁ ମାଣ୍ଡିଆ ବଣ୍ଟନରେ ଅନିୟମିତତା କରି ପ୍ରାୟ 56 କୁଇଣ୍ଟାଲ ମାଣ୍ଡିଆ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ହିତାଧିକାରୀ ମାଣ୍ଡିଆ ପାଇନଥିବା ବେଳେ ଏନେଇ ଗତ ଫେବୃଆରୀ 25 ତାରିଖ ଦିନ ପଞ୍ଚାୟତ ଅଭିଯୋଗ ଶୁଣାଣି ଶିବିରରେ ସ୍ଥାନୀୟ ହିତାଧିକାରୀ ଅଭିଯୋଗ କରିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ଗତ ଡିସେମ୍ବର 2023 ମସିହାରେ ଚଟିଆଗୁଡ଼ା ପଞ୍ଚାୟତକୁ ମାଣ୍ଡିଆ ବଣ୍ଟନ ନିମନ୍ତେ ମାଣ୍ଡିଆ ଆସିଥିଲା। ହେଲେ ସେହି ସମୟରେ ଥିବା ଉକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ବେହେରା ଓ ଯୋଗାଣ ସହାୟକ ମନୋଜ ପାତ୍ର ମିଳିମିଶି ହଡପ କରିଥିବା ହିତାଧିକାରୀମାନେ ପ୍ରକାଶ କରିଛନ୍ତି। ସେବେଠାରୁ ଏହି ପଞ୍ଚାୟତକୁ ମାଣ୍ଡିଆ ଆସୁନଥିବା ବେଳେ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀ ମାଣ୍ଡିଆ ପାଇବାରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି। ସିନାପାଲି ବ୍ଲକରେ ବିଗତ ବର୍ଷରେ ସର୍ବଶ୍ରେଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ପୁରସ୍କୃତ ହୋଇଥିବା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଚଟିଆଗୁଡ଼ା ପଞ୍ଚାୟତରେ ମୋଟ 865 କାର୍ଡ ରହିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପଞ୍ଚାୟତ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ହେଲା ପରେ ସିନାପାଲି ବିଡିଓ ଏହାର ତଦନ୍ତ ଚଳାଇଛନ୍ତି। ଏନେଇ ଚଟିଆଗୁଡ଼ା ସରପଞ୍ଚଙ୍କୁ ପଚାରିବାରୁ ଏହା ଉପରେ ଜାଣିଛି, ଏନେଇ ବିଡିଓଙ୍କୁ ଜଣାଇଛି ବୋଲି କହିଛନ୍ତି। ଜିଲ୍ଲା ଯୋଗାଣ ନିରୀକ୍ଷକଙ୍କୁ ପଚାରିବାରୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେଭଳି ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ମାଣ୍ଡିଆ ହଡପ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ହେଲେ ମାଣ୍ଡିଆ ଦୁର୍ନୀତିର ପର୍ଦ୍ଦାଫାଶ ହେବା ସହ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ କର୍ମଚାରୀଙ୍କ ମୁଖା ଖୋଲିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।
ହଁ, ଚଟିଆଗୁଡ଼ା ସରପଞ୍ଚ ରଙ୍ଗୀତା ପାତ୍ର।
ଅଭିଯୋଗ
ହଁ, ସେଟା ଅଭିଯୋଗ କରିଛନ୍, ସେଟା ଆମ ନଲେଜରେ ଅଛି। ଗ୍ରିଭେନ୍ସରେ BDO madam ଆସିଥିଲେ, ଇନକ୍ୱାରି କଲେ, ସେଥିରୁ ଆମେ ଜାଣିଲୁ। ପବ୍ଲିକ୍ ବି ସେଥିରେ ଅଭିଯୋଗ କରିଛନ୍।
ଥିବା ଆକ୍ଚୁଆଲି।
ସେଟା ଯୋଗାଣ ସାହେବ ଜାନବେ, ଆମେ ତ।
ଆଚ୍ଛା, ଆପଣ ନଲେଜରେ ଅଛି ଏଟା?
ହଁ, ନଲେଜରେ ଅଛି।
ଆପଣ କାହାକେ ଜଣେଇଛନ୍ ଏଇଟା?
BDO ମ୍ୟାଡ଼ାମ୍କେ।
ଆଚ୍ଛା, ହେଇଥିବ।
50ରୁ ଉର୍ଦ୍ଧ୍ୱ ହେଇଥିବ।
ଲୋକଙ୍କର ମାଣ୍ଡିଆ କେନ୍ତା ଲୋକ ଖାଇ ଦଉଛନ୍? ମାଣ୍ଡିଆ ଲୋକର ବେନିଫିସିଆରୀ ଆସିଲା, ମାଣ୍ଡିଆକେ ଖାଇ ଦଉଛନ୍ ଅଫିସର।
ସେଟା ତ ଭଲ୍ କାମ ନାଇଁ କର୍ବାର୍।
ଦେଇଦେବା କଥା।
ହଁ, ଯେତେବେଲେ ଆସିଲେ ସେ ଟାଇମ୍ରେ ଦେଇଦେଲେ ପବ୍ଲିକ୍ ବି ସନ୍ତୋଷ ଆଉ ପଞ୍ଚାୟତ ବି ଅଫିସର୍ ବି ଏଇଟା ହେଇଯାଇସନ୍।
ବୋଲିକରି ମାଣ୍ଡିଆ ଜିତିବା କେନ୍ ଆଡ଼େ?
2023 ନେ।
ସେ ମାଣ୍ଡିଆ କେନ୍ ଆଡ଼େ ଜିତିବା? ପଞ୍ଚାୟତ ଗୋଦାମ ଗୃହରେ ବି ନାଇଁ ମାଣ୍ଡିଆ।
ସେଟା ଯୋଗାଣ ସାହେବ ତ ସେଟା ଜାଣିଥିବେ ନା।
ମୋ ନାଁ ଅରବିନ୍ଦ ହୋତା। ମୁଇଁ ଶାଗୁନଭାରି ଗାଁର, ଯେନ୍ଟାକି ଚଟିଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ। ଯେତେବେଳେ ସରକାର କହୁଛନ୍ ବାରମ୍ବାର ନ୍ୟୁଜ୍ ମାଧ୍ୟମରେ ପବ୍ଲିକ୍ ଲାଗି ଆମେ ଚଉଲ ଦଉଛୁଁ, ମାଣ୍ଡିଆ ଦଉଛୁଁ, ଠିକ୍ ହେ, ଚଉଲ ତ ମିଲୁଛେ ଆଜ୍ଞା, କିନ୍ତୁ ମାଣ୍ଡିଆଟା ନେଇ ମିଲି ପାରବାର୍ ଆଜ୍ଞା। ଯେନ୍ଟାକି ପବ୍ଲିକ୍ ଚିଲ୍ଲାଲେ ମାଣ୍ଡିଆ ଆମର କାହିଁ ଗଲା, ବାକି ପଞ୍ଚାୟତ ମଧ୍ୟ ଦିଆହେଉଛି, କିଛି ପଞ୍ଚାୟତ ମଧ୍ୟ, ଆମର ଚଟିଆଗୁଡ଼ା ପଞ୍ଚାୟତ କାହିଁ ମାଣ୍ଡିଆ ନେଇ ଦିଆଯାଏ ନାଇଁ।
ମାଣ୍ଡିଆ।
ଯେତେବେଳେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ହେଲା, BDO ବି ଆଇଥିଲେ, ସେଥିରେ ସେ ଆମେ ଅଭିଯୋଗ କରିଥିଲେ ଗାଁ ବାଲେ ସବେ ଯେ ଆମର ମାଣ୍ଡିଆ କେନ୍ତା ନେଇ ଦିଆଯିବା। ସେନେ ଜଣା ପଡ଼ିଲା ଯେ 2023 ଡିସେମ୍ବର ଥି କିଛି କୁଇଣ୍ଟାଲ ମାଣ୍ଡିଆ ଆମର ପଞ୍ଚାୟତ ରିସିଭ୍ କରାହେଇଥିଲା, କିନ୍ତୁ ସେ ରିସିଭ୍ର କାଗଜପତ୍ର କିଛି ଦେଖେଇ ନେଇ ପାରିଲେ। ଆରୁ ସେ କହିଲେ ଯେ ଆମକେ ମାଣ୍ଡିଆ ଦେଇଥିଲେ, କିନ୍ତୁ ଆମେ ସେ ମସିନ୍ ଶୋ ନେଇ କଲା ମାଣ୍ଡିଆ ବିକବା କାଜେ ବୋଲିକି ଆମେ ମାଣ୍ଡିଆ ନେଇ ଦେବାରଟା। କିନ୍ତୁ 2023ରୁ ଏବେ ପଲେଇ ଆସିଲା ନା, 2025 ପଲେଇ ଆସିଲା, ଏ ତ କି ଗୋଟେ ଦାନା ବି ନେକେ ମାଣ୍ଡିଆ ନେଇ ପାଇବାର ଆମ ଚଟିଆଗୁଡ଼ା ପଞ୍ଚାୟତବାସୀ। ସେ ମାଣ୍ଡିଆ କେନବାର ଗଲା ଆମେ ଜାଣୁ ଆଜ୍ଞା। ଯେଉଁମାନେ ଏଠି ଦାୟିତ୍ୱ ଅଛନ୍, ପ୍ରଶାସନକେ ଆମେ ପ୍ରଶ୍ନ କରୁଛୁ ଗାଁ ବେଲେ ଯେ ଏଇଟା ଉଚ୍ଚ ସ୍ତରୀୟ ତଦନ୍ତ ହଉ ଆରୁ ସେ ମାଣ୍ଡିଆ କେନବାର ଗଲା ତାକେ ବାହାର କରାଯାଉ। ପବ୍ଲିକ ଲାଗି ସରକାର ଯୋଜନା କରୁଛନ୍ତି, ବିଭିନ୍ନ ଜିନିଷ ଦେଉଛନ୍ତି, କିନ୍ତୁ ପବ୍ଲିକ ନେଇ ପାଇବାର। ମୁଇଁ ଅପିଲ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛେ, ଆପଣଙ୍କ ଯୋଜନା ପବ୍ଲିକ ତକ୍ କେନ୍ତା କରି ପହଞ୍ଚିବା ସେ ଉପରେ ଆପଣ କଡ଼ାରୁ କଡ଼ା ପଦକ୍ଷେପ ନିଅ। ଆର୍ ପ୍ରତି ପବ୍ଲିକକେ ଯେନ୍ତା ସବୁ ଚଉଲ ହଉ କି ମାଣ୍ଡିଆ ହଉ, ଯାହା ବି ଗହମ ହଉ, ମିଲବା ଜରୁରୀ ହେ। ଯଦି ନି ମିଲବା, ଆଗାମୀ ଦିନ ରାଜରାସ୍ତାରେ ଆନ୍ଦୋଳନ ହେବା, ଚେତାବନୀ ଦଉଛନ୍ ଜନସାଧାରଣ ଆପଣମାନଙ୍କୁ।
ମୁଁ ସପ୍ଲାଇ ମିନିଷ୍ଟର ସାଙ୍ଗରେ କଥା ହେଲି ଏବେ।
ସେଟା ତାଙ୍କର ରିଟେଲରଙ୍କର ସିବି ଯେହେତୁ ପୂର୍ବ ଥର ଥିଲା, ସେଇଥିପାଇଁ ସେଇଟା କଟିକି ଆସିଛି 56 କୁଇଣ୍ଟାଲ। ଆଉ ସେଇଟା ବର୍ତ୍ତମାନ ଆମର ଇଲେକ୍ସନ୍ ଆଗରୁ ଯେଉଁଟା ଷ୍ଟକ୍ ଦିଆହେଇଥିଲା ବୋଲି ସେଇଟା ଟିକେ ଷ୍ଟାଣ୍ଡାର୍ଡ଼ ଖରାପ ଅଛି ତାର କ୍ୱାଲିଟି। ତେଣୁ ମୁଁ କହିଛି ସେ ବିଡ଼ିଓଙ୍କ ଠାରୁ ରିପୋର୍ଟ କଲେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।